ମନପସନ୍ଦ VSS Smart Sambalpur. Mobile number 96580999990.
ଆହା ସମ୍ବଲପୁରୀ ଶାଢ଼ୀ।
ମୋର୍ ନାଁ ହଉଛେ ରିୟା ପନିକା। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଗୋଟେ ଛୋଟ ଗାଁ, ସୁନ୍ଦର ଗାଁ ଲୋଇସିଆରୁ ଆସିଛେଁ। ଆର୍ ମୁଇଁ ଗୋଟେ ଷ୍ଟାଫ୍ ନର୍ସ ହେ, ରୋଗୀର ସେବା କର୍ସି। ଆର୍ ମୁଇଁ ଧନ୍ୟବାଦ ଦେମି ଯେ ପାଣିନି ପ୍ରଜ୍ଞା ସାର୍କେ ଯେ ମୋର୍ ସମ୍ବଲପୁରୀ ଶାଢ଼ୀ ରିଆଲିଟି ଶୋ କରିଛନ୍।
ବହୁତ ଧନ୍ୟବାଦ। ଆଉ ନାଇଁ ଟେକନ ମତେ ଫେର ଉପରୁ ଯଦି କଚଡ଼େଇ କୁଚଡ଼ା ହେଇଯିବେ ବୋଲେ ଫେର ଅସୁବିଧା, ଗୋଡ଼ ହାତ ଭାଙ୍ଗି ଭୁଙ୍ଗା ଯିବା। ଏଇଟା ପ୍ରଚେଷ୍ଟା ହେ, ଆମେ ଯେତିକି ପ୍ରଚେଷ୍ଟା କରୁଛୁ, ଆପଣମାନେ ବି ଯେନ୍ ପ୍ରଚେଷ୍ଟା ନାଇଁ ଆଇଥିତେ ବୋଇଲେ ଆମେ ଏନ୍ତା ଶୋ କେନ କର୍ମୁ, କେମିତି ଟେଲିକାଷ୍ଟ ହେବା, ଏତେ କଥା କେମିତି ଲୋକ ଜାନବେ? ତ ତାଙ୍କୁ ପହିଲା କ୍ୱେଶ୍ଚନ ସୋନାଲି,
ହଁ।
ସମ୍ବଲପୁରୀ ଛାପା ଶାଢ଼ୀ କାହାକେ କହେସନ୍? ସମ୍ବଲପୁରୀ ଛାପା ଶାଢ଼ୀ କାହାକେ କହେସନ୍? ପୁରା ଇଜି କୋଶ୍ଚିନ୍ ହେ।
ସମ୍ବଲପୁରୀ ଛାପା ଶାଢ଼ୀ କାହାକେ କହେସନ୍?
ଛାପା ଶାଢ଼ୀ।
ଯେନ୍ ଆମର୍ ରୁବିଆ ରହେସି, ମାନେ କଟନ୍ରେ ଛାପା ରହେସି।
ହେଁ,
ସିପନ୍।
ନାଇଁ ନାଇଁ ନାଇଁ,
କାଣା ସିପନ କେ କଟନ କେ କାଣା କାଣା ଗୁନ୍ଦଲେ ଗୁନ୍ଦଲା ଦେଲାନ ଆମକୁ। ପିଓରଲି ପୁରା ସିମ୍ପଲ କ୍ୱେଶ୍ଚନ ଆଏ। ସମ୍ବଲପୁରୀ ଛାପା ଶାଢ଼ୀ କାହାକେ କହେସନ୍?
ପୁରା ଇଜି କୋଶ୍ଚିନ୍ ହେ। ସମ୍ବଲପୁରୀ ଛାପା ଶାଢ଼ୀ କାହାକେ କହେସନ୍?
କାହାକେ କହେସନ୍?
ଟିକେ ସୋର୍ ନି ହେବା।
ଛାପା ଶାଢ଼ୀ ପିନ୍ଧୁ ବି ଥିବ ଯେ।
ହେଁ,
ହଁ, ଶୁନିଛେ, ଜାନିଥିଲି ବି, ଟିକେ ନର୍ଭସ୍ ଅଛେ ତ।
ଜାନିଥିଲି ଯେ ଇ କ୍ୟାମେରା ରୋଲ ଆକ୍ସନ ଇ ସାମ୍ନାରେ ଜଜ୍ ବସି ଦେଲେ କିରି ମୁଡ ଉପରେ ପଲାସି। ଆର୍ ଯେତେବେଳେ ଅଲଗା ପାର୍ଟିସିପେଣ୍ଟ ମାନେ କହୁଥିସନ୍ କିନି ଇଟା ମୁଇଁ ଜାନିଛେ ବୋଲସନ୍, ଇଟା ମୁଇଁ ଏନ୍ତା କେନ୍ତା ସିମ୍ପଲ କ୍ୱେଶ୍ଚନ ନାଇଁ ଜାନବାର ହେ ଆନ୍ସର ବୋଲସନ୍। ନିଜେ ଯେତେବେଳେ ପଲେଇ ଯିବେ କିନି ମାଇକ୍ରୋଫୋନ ଧରିଦେଲେ ଇବା ମୁଇଁ ଜାନଲା ଲେଖାନ୍ କରୁଛେ, ଫେର ଭୁଲି ଯାଉଛେ କେନ୍ତାରେ ବୋଲସନ୍। ମହା ମୁସ୍କିଲ ନର୍ଭସନେସ୍।
ନର୍ଭସ୍ ହେଇଯାଇସ, ନର୍ଭସ୍ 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 ହେଇଯାଇସ ନା।
ଜାନିଛ ଢାପା ନାଇଁ ମାର, ଇରା କାହିଁକି ସମସ୍ତେ ଜାନିଛନ୍। ସମ୍ବଲପୁରୀ ଛାପା ଶାଢ଼ୀ କାହାକେ କହେସନ୍?
ବହୁତ ଛାପା ଶାଢ଼ୀ ମିଲସି।
ଯେନ୍ଟା ଆମର୍ ହଁ, ଯେନ୍ଟା ଆମର୍ ଡୁପ୍ଲିକେଟ୍ ରହେସି।
ହଁ ଯେ ବା ମହା ମୁସ୍କିଲ।
ଛପା ପରେ ବୋଇଲେ ଲୋ।
ଆମେ ଅରିଜିନାଲ ତମକୁ କେନେ ପଚରାଲୁ କାଣା କାହାକେ କହେସନ୍ ମତେ କହ ତ।
ପ୍ରିଣ୍ଟ ଶାଢ଼ୀ।
ଆଁ, କାଇଁ ପ୍ରିଣ୍ଟ?
ପ୍ରିଣ୍ଟ ଥିସି। ସମ୍ବଲପୁରୀ ଆମ ଡିଜାଇନ୍ କେ ଯେନ୍ଟା ଶାଢ଼ୀ ଆମର୍ ପ୍ରିଣ୍ଟ ଥିସି।
ପ୍ରିଣ୍ଟ ତ ବହୁତ ରେ ଏବେ ଆଜିକାଲି ଆଉଛି, କେତେ ନାଇଁ କେତେ ପ୍ରକାର ରେ ଆଉଛି। ଆମେ ଛାପା ଶାଢ଼ୀ ତାକେ କାହିଁକି କହେମା? ନାଇଁ।
ସୋର୍ ନି ହେବାର୍।
ଓକେ, ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ଆମେ ସେଟା ଟିକେ ସିଫ୍ଟ କର୍ମା, ସେ ଆଉ ଟିକେ କ୍ଲିୟର କରବେ।
ଦ୍ୱିତୀୟ ପ୍ରତିଯୋଗୀ।
ସେ ତ ବହୁତ ଭାବିଲେ ଚିନ୍ତିଲେ ନ କାଣା ଗୋଟେ ମାନେ ଗବେଷଣା କଲା ଲେଖେନ୍ ପୁରା ଗ୍ରେପ୍ ହେଇକିରି ଗୋଟେ କାଣା ଗୋଟେ କହିବି ବୋଲଛନ୍। କାଣା ଆପଣ କାଣା ବୁଝସନ୍ ସମ୍ବଲପୁରୀ ଛାପା ଶାଢ଼ୀ ବୋଇଲେ କାଣା ବୁଝସନ୍?
ଆହା ସମ୍ବଲପୁରୀ ଶାଢ଼ୀ।
Jagadamba Annex, near Manikeshwari Temple, Sonepur. Mobile number.
9439615267.
ଆହା ସମ୍ବଲପୁରୀ ଶାଢ଼ୀ।
ମୋର୍ ନାଁ ହଉଛେ ଅଶ୍ୱିନୀ ସାହୁ, ବଲାଙ୍ଗୀରରୁ ଆସିଛେ।
କାଣା କରସନ୍
ବ୍ୟୁଟିସିଆନ୍ ବି ଅଛେ ଆଉ ପ୍ଲସ୍ ସମ୍ବଲପୁରୀ ଶାଢ଼ୀ ଆଉ ଡ୍ରେସ୍ର ମଡ଼େଲ୍ ବି ଅଛେ।
ଏ ଭଗବାନ, ସବୁ କରୁଛ ଆଉ ନି ଜାନବାର।
ଆପଣ? ବ୍ୟୁଟିସିଆନ ଏକ ତ ଆପଣ ସମକୁ ମଖେଇ ମଖେଇ କରି ପୁରା ସୁନ୍ଦରୀ କଲେ, ତାର ଛାପଲେ ମୁହଁରେ ତାଙ୍କର ଛାପଲେ ରଙ୍ଗ, ତାର ସାଙ୍ଗେ ଫେର ସମ୍ବଲପୁରୀ ମାନେ ଶାଢ଼ୀର ଆର ଫେର ଫ୍ୟାସନ ମଡେଲିଂ ବି କଲେ, ତାରପରେ ବି ସମ୍ବଲପୁରୀ ଛାପା ଶାଢ଼ୀ ବୋଲେ କହୁନ୍ କାଣା ଯେ?
ଛାପଲେ କି ନି କହନ୍? ଆ ହେଲେ ବି ଜାନବାର ନି। ସମ୍ବଲପୁରୀ ଡିଜାଇନ ଗୋଟେ ଦେବାର ଅଛି ଗୋଟେ କପଡ଼ା ନେ କେନ୍ତା କରବ?
ଆଚ୍ଛା, କାଣା ବୁଝୁଛନ୍ ତ କହୁନ୍ ମତେ, ସିମ୍ପଲି କହୁନ୍ କାଣା ବୁଝୁଛନ୍ ମତେ କହୁନ୍।
ସମ୍ବଲପୁରୀ ଶାଢ଼ୀରେ ଯେନ୍ ଆମର୍ ଛାପା ଥିସି ତାହାକେ ହିଁ କହେସନ୍।
ନାଇଁ ନାଇଁ ନାଇଁ,
ହେଁ, ପାକେଟ କି ନଉନ୍ ତ ମାଇକ୍ରୋଫୋନ ଆଉ କହୁନ୍।
ସମ୍ବଲପୁରୀ ଶାଢ଼ୀରେ ଆମର୍ ସମ୍ବଲପୁରୀର ଛାପା ଥିସି,
ସମ୍ବଲପୁରୀ ଶାଢ଼ୀରେ କେନ୍ତା ଛାପା ଥିବା?
ସମ୍ବଲପୁରୀ ଶାଢ଼ୀରେ ସମ୍ବଲପୁରୀରେ ଛାପା ଦିସି, କଟନ ଶାଢ଼ୀରେ ସମ୍ବଲପୁରୀ ଛାପା ଦିସି।
ମାନେ କଟନ୍ ଶାଢ଼ୀରେ।
ଆଉ ଟିକେ ସିମ୍ପଲ ଯାଉଛନ୍, ସେ ପାଖାପାଖି ଗୁନ୍ଦଲେ ହେଇଯାଉଛନ୍, ମାନେ ପୁରା ଗୁନ୍ଦଲେ ହେଇଯାଉଛନ୍। ଠିକ ଅଛି, ଆମେ ତୃତୀୟ ପ୍ରତିଯୋଗୀ ଯଦି କ୍ଲିୟର ପାଇମା ବୋଲେ ଦେଖିଦେମା ଟିକେ, ନାଇଁ କା?
ହଁ। ହଁ।
ମୁଇଁ ବରଗଡ଼ ଜିଲ୍ଲା ବନପାଲି ନଇଛା, ସରୋଜିନୀ ମେହେର।
ସରୋଜିନୀ ମେହେର।
ମେହେର।
ଆଚ୍ଛା।
ହଁ, ବୋଲେ ଆପଣ ଜାଣିଥିବେ।
ଯେନ୍ଟା କି କଟନ ଶାଢ଼ୀ ତାର ମାନେ କାଚି ଦେଲେ ଫୁଲର ରଙ୍ଗ ଛାଡ଼ି ଯାଏସି, ସେଟା ମେସିନ୍ରେ ତିଆରି ହେଇଥିସି, ଛପା ହେଇଥିସି।
କାଁ ହେଇସି?
ମେସିନ୍ରେ ଛପା ହେଇଥିସି ସେଟା, ତାର ମାନେ ହାତ ବୁନା ଶାଢ଼ୀ ନୁହେଁ ସେଟା। ସାଧା କପଡ଼ାରେ ଫୁଲ ଛପା ହେଇଥିସି। ସେଟା କଟନ ଶାଢ଼ୀ।
ହଁ, ପାଖାପାଖି। ମାନେ କଥା ହେଲା ସମ୍ବଲପୁରୀ ଛାପା ଶାଢ଼ୀ ବୋଲେ ଆପଣ ଜାଣୁଛନ୍ ଯେ ବୁନା ତ ନାଇଁ ହେଇଥାଏ, ଗୋଟେ କଥା।
ପାଖାପାଖି।
ଛାପା କାଣା କହେସନ୍? ମାନେ ଇନଟା ସେନେ ନେଇକିରି ଛାପି ଦେବାରଟା କି ନାଇଁ? ଛାପା ଶାଢ଼ୀ ହେନ୍ତି ନା ପାଇଛି, ଇନଟା ନେଇକି ତମେ ସେନକି ଛାପି ଦେବଟା, ମାନେ ଥପା ତୁନା ନାଇଁ କରସନ୍। ବୋଇଲେ ଆମର ସମ୍ବଲପୁରୀ ଡିଜାଇନ କେ ନେଇକିରି ଅଲଗା ଯେନ୍ ମାନେ ରାଜ୍ୟ ମାନେ ତାଙ୍କର ଶାଢ଼ୀ ବନଉଛନ୍, କିଏ କଟନରେ ବନଉଛେ, କିଏ ପଲିଷ୍ଟରରେ ବନଉଛେ, ସେନେ ଛାପି ଦଉଛନ୍ ଆମର ଡିଜାଇନ କେ, ଦିଶବା ସମ୍ବଲପୁରୀ ଶାଢ଼ୀ ଲାଖେନ୍, କିନ୍ତୁ ସେଟା ଆମର ସମ୍ବଲପୁରୀ ଶାଢ଼ୀ ନିଏ ଏଥି ଲାଗି ଯେ ସେଟା ବୁନା ନାଇଁ ହୁଏ।
ଶାଢ଼ୀ ମାନଙ୍କୁ।
ବୁନା ନାଇଁ ହେଇତା।
ହେଟାକେ କହେସନ୍ ଛାପା ଶାଢ଼ୀ।
ଖାଲି ସେଥିରୁ ହଁ, ଛପା ଶାଢ଼ୀ କହେ।
ସେଥିର୍ଲାଗି ତାହାକେ ଛପା ଶାଢ଼ୀ କହୁଛନ୍। ବୁଝିଲେ? ବହୁତ ବଢ଼ିଆ। ଆମେ ପହିଲା କ୍ୱେଶ୍ଚନ୍, ଏବେ ଆମେ ସେକେଣ୍ଡ କ୍ୱେଶ୍ଚନ୍ କେ ବି ପଲେଇ ଯିମା। ତ ସେକେଣ୍ଡ କ୍ୱେଶ୍ଚନ୍ ଆମେ ନିଶ୍ଚିତ ଭାବରେ ଫେର ସେ ପାଖାପାଖି ଦେଇଛନ୍, ମାନେ ଦ୍ୱିତୀୟ ପ୍ରତିଯୋଗିନୀ ପଲେଇ ଯିମା।
ଦ୍ୱିତୀୟ ପ୍ରତିଯୋଗୀ।
ହଁ।
ହଁ, ତ ବ୍ୟୁଟିସିଆନ ଆମକୁ ଟିକେ ଲିପାଇ ପୋତାଇ କରିନେବେ ତ, ନାଇଁ କେଁ?
ଟିକେ ଚକ୍ ଚକ୍ ହେଇଯାଇତା ନା ହୋ।
ଚକ୍ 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 ଟିକେ ହେଇଯାଇଛି ତ। ହଁ, ଡରବାର ନାଇଁ ନ, ଆରାମ ସେ ଯେନ୍ଟା ଭାବେ ବଢିଆ ଉତ୍ତର ଦେବେ। ଡବଲ ଇକତ କହିଲେ କାଣା ବୁଝସନ୍? ଇକତର ଥରେ ମୁଇଁ ମଝି କ୍ୱେଶ୍ଚନ ପଚରେଇଥିଲି ବୋଧେ, ଆପଣ ଥିଲେ କି ନାଇଁ? ଡବଲ ଇକତ ବୋଇଲେ କାଣା ବୁଝସୁ ଆମେ?
ଇକତ ଯେନ୍ଟାକି ଆମର୍ ବାନ୍ଧ ପ୍ରିଣ୍ଟରେ ହିଁ ବନା ହେଇଥିସି, ତାହାକେ ଇକତ।
ନାଇଁ, ନୁହେଁ।
ଡବଲ ଇକତ।
ଟ୍ରାଏ, ଟ୍ରାଏ।
କହୁନ୍। ଆପଣ ମଡେଲିଂ କରୁଛନ୍ ସମ୍ବଲପୁରୀ ଶାଢ଼ୀକେ ନେଇକିରି, ବ୍ୟୁଟିସିଆନ୍ ଅଛନ୍ ମାନେ ତ 100% ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧିକିରି ଲେଡ଼ିସ୍ ମାନେ ଆସୁଥିବେ, ଡିସ୍କସ୍ ହଉଥିବା, ବୋଇଲେ ଡବଲ ଇକତ କାଣା
ଚେଷ୍ଟା, ଚେଷ୍ଟା ଟିକେ। ଇକତ ଜାନିଛନ୍ ତ? ଇକତ ଶାଢ଼ୀ ବୋଇଲେ?
ଶୁନିଛନ୍ କି ନାଇଁ? ଇକତ ଶାଢ଼ୀ
ନାଇଁ, ଆକ୍ଚୁଆଲି ଜାନି।
ନାଇଁ।
ଆଜି ଗୋଟେ କାଣା ହେଇଛନ୍ ଯେ ନର୍ଭସ୍ ଲାଖେନ୍ ଟିକେ ଜଣା ପଡୁଛନ୍। ଯେନ୍ କ୍ୱେଶ୍ଚନ୍ ସେ ମୁହଁରେ ସେ ଗୋଟେ କନଫ୍ୟୁଜ୍ ଅଛନ୍, କାଣା ଗୋଟେ ଭାବୁଛନ୍ ଗୋଟେ କାଣା ନାଇଁ।
ହଁ,
ଆଚ୍ଛା, ଆମେ ପାସ୍ ଟିକେ କରିଦେମା।
ପାସ୍ ଟିକେ କରିଦମା।
ପ୍ରଥମ ପ୍ରତିଯୋଗୀ, ଡବଲ ଇକତ ବୋଇଲେ କାଣା?
ଯେନ୍ଟାକି କହେସନ୍ ଡବଲ୍ ଧଡ଼ି ଥିବାଟା।
ହଁ, ଟିକେ ପାଖକେ ଯାଉଛ, ଭଲସେ ଟିକେ କୁହ।
ପାଖାପାଖି ଯାଉଛ, ଆଉ ଟିକେ କ୍ଲିୟର କର ତାହାକେ। ଡବଲ ଇକତ।
ଯେନ୍ ଶାଢ଼ୀରେ ମାନେ ମାଛ ଧଡ଼ି ଯେନ୍ଟା।
ନାଇଁ, ବହୁତ ଢାପା ମାରୁଛ ଏବେ।
ପୁରା ଘାପା, ଫୁଲ ଘାପା। ଟ୍ରାଏ କର ଟିକେ, ଚେଷ୍ଟା। ବେଶୀ ସମୟ ନାଇଁ ମିଲେ, ଚେଷ୍ଟା କର, ଯେତେ ଜଲ୍ଦି ପାରବ ସେତେ ଜଲ୍ଦି ଉତ୍ତର ମାନେ ଦିଅ। ବେଲେ ଆମେ ଇ କ୍ୱେଶ୍ଚନଟା
ହଁ, ସେ ସିଟ୍ କରିଦେମା ଆମେ।
ସିଫ୍ଟ କର୍ମା ଆମେ ତୃତୀୟ ପ୍ରତିଯୋଗୀକେ। ଚେଷ୍ଟା କର।
ଧଡ଼ିରେ ତାର ମାନେ ଧଡ଼ି ବି ଥିବା ଆଉ ବାନ୍ଧ ବି ଥିବା।
ଧଡ଼ି ଆଉ ବାନ୍ଧ ବି ଥିବା।
ହଁ।
ଆଚ୍ଛା, କହ ଆଉ ଟିକେ ଭଲସେ ଟିକେ କ୍ଲିୟର। ଧଡ଼ି ଥିବା, ବାକି ଏଇଟା ଇକତ ହେ, ଇକତ ହେ। ଚେଷ୍ଟା କରବ, ଏଇଟା ଆମର ସମ୍ବଲପୁରୀ ଶାଢ଼ୀର ଗୋଟେ ପାର୍ଟ ହେ, ଫେର ଡବଲ ଇକତ ହେ ବୋଲେ ସେ ହିସାବରେ ଆନ୍ସରଟା ଟିକେ ଭାବ।
ଏଟା ଡବଲ ଇକତ ଏଟା କହୁଛୁ।
ଧଡ଼ି ସବଟା କେ।
ସବଟା କେନ୍ ଆଡୁ ଆଲା ଇକତ ପରେ?
ଢାପା ନାଇଁ ହୁଏ, ଏଇଟା ଗ୍ରାମାଟିକାଲ କ୍ୱେଶ୍ଚନ ହେ।
ଏଇଟା ମାନେ ଜାନବାର କଥା ବି ଆମେ ମାନେ ଇକତ ଆମେ ପିନ୍ଧୁଛୁ କେନ୍ତା ନାଇଁ ଜାନବାର। ବେଡସିଟ୍ ମାନେ ଆମେ ପକଉଛୁ ପ୍ରାୟ କମ କମ ରେଟ୍ରେ, ସେଥିରୁ ବି ଟିକେ ଆଇଡିଆ ଲଗ। କେତେ ବଢିଆ ମୁଇଁ ହିଣ୍ଟ ଦେଇଦେଲି ନ। ପ୍ରାୟ ବେଡସିଟ୍ ମାନେ ଆପଣ ମେହେର ବୋଇଲେ ନା, ଜାଣିଥିବେ ବି ବହୁତ କମ ରେଟ୍ରେ ଆସି ସେ ବେଡସିଟ୍ ମାନେ, ଯେନ୍ଟା କି ଇକତ ବେଡସିଟ୍।
ହଁ,
ଇଏ ଏକତା ବୋଇଲେ ନା ଜଣେ, ଏକତା, ଏକତା, ରାଇଟ୍, ଏକତା।
ଇକତ କେ ଏକତା ବି କହେ।
ମୁଇଁ ଆପଣଙ୍କର କଥା ବୁଝି ନା ପାରବା, ଭଲସେ ଟିକେ କହୁନ୍।
ବୁଝି ନାଇଁ ପାରବାର।
ନାଇଁ।
ଇକତ ଗୁଟେ ଆମର ସମ୍ବଲପୁରୀର ଆଉ ଗୋଟେ ପାର୍ଟ ହେ ଇକତ ଶାଢ଼ୀ। ଇକତ ଯେନ୍ତା ସମ୍ବଲପୁରୀ ଗୁଟେ ହେ, ସେନ୍ତା ଇକତ ଗୋଟେ ପାର୍ଟ।
ବୋଇଲେ ଡବଲ ଇକତ
ଡବଲ ଇକତ ବୋଇଲେ କାଣା ବୁଝସୁ ଆମେ?
ନାଇଁ।
ନାଇଁ, ଠିକ ଅଛେ, କିଛି କଥା ନାଇଁ।
ନାଇଁ ଜାନି।
ଇତାର ଆନ୍ସରଟା ହଉଛେ ଯେମିତି ଉଭୟ ର୍ୟାପ୍ ଆଉ ୱେବ୍ ମାନେ ଦୁହି ଆଡ଼େ ଥିବା ଆଉ ସୂତାକେ ଦୁହି ଆଡ଼ୁ ରଙ୍ଗ କରାଯାଇଥିସି, ସେଟାକେ କହେସନ୍ ଆମର ଡବଲ ଇକତ ଶାଢ଼ୀ। ଆମେ ଇଫାଲୁ ବି ତାର ମାନେ ସେଟାକେ ୱେୟାର କରିପାରମା।
ନାଇଁ, ଇଆଡୁ ଇଆଡୁ ୱାର୍ପ ଆଉ ୱେବ୍ ଦୁଇ ଆଡୁ ତାଙ୍କର ଟେକ୍ନିକାଲ।
ଦୁହି ଆଡ଼ୁ, ହଁ, ଦୁହି ଆଡ଼ୁ। ହଁ, ଟେକ୍ନିକାଲି ଇଫାଲୁ ଇଫାଲୁ ଦୁହି ପାଲୁ ହେପାର କଲର କରସନ୍, ସେଟାକେ କହେସନ୍ ଇକତ, ଡବଲ ଇକତ।
ଦୁଇ ଆଡୁ ତାକୁ କଲର କରସନ୍। ଓକେ, ଠିକ ଅଛି। ତାହେଲେ ମୋର କ୍ୱେଶ୍ଚନ ଗୋଟେ ଆସବା। ଏଇଟା ଫେର ଆମେ ଚାନ୍ସ ଦେମା, ଯେହେତୁ ଟିକେ ଟିକେ କହୁଛନ୍, ମଝିଟା ଟିକେ କନଫ୍ୟୁଜ ବେଶୀ ହେଇଯାଉଛନ୍ ଅଶ୍ମିନୀ, ତାଙ୍କର ଇଏରେ ପାର୍ଲର ଫାର୍ଲରକେ ଭାବିକିରି କି ମଡେଲିଂ ଫଡେଲିଂ ଆଜି ଥିଲା ସେ ଡେଟ୍ ଫେଟ୍ ଇଆଡ଼େ କ୍ୟାନସେଲ୍ କରିକିରି ଇଆଡ଼େ ଆଇଛନ୍। ମୁଁ ଗୋଟେ ବଢ଼ିଆ କ୍ୱେଶ୍ଚନ୍, ମାନେ ସହଜିଆ କ୍ୱେଶ୍ଚନ୍ଟେ ପଚାରୁଛେ, ସେ କ୍ୱେଶ୍ଚନ୍ ଯଦି ଭଲସେ ଧ୍ୟାନ ଦେବ ବୋଲେ ଆନ୍ସର୍ ବି ପାଇବ। ଭାରତର କେନ୍ ପ୍ରଧାନମନ୍ତ୍ରୀଙ୍କର ମଞ୍ଚ 1951 ମସିହାରେ ହୀରାକୁଦ ଡ୍ୟାମ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଟୋଟାଲ ମଞ୍ଚ ସମ୍ବଲପୁରୀ ଶାଢ଼ୀର ଡିଜାଇନରେ ତିଆରି ହେଇଥିଲା? ବଢ଼ିଆ ସୁନ୍ଦର କ୍ୱେଶ୍ଚନଟେ, ଆଶ୍ଚର୍ଯ୍ୟ ହେଇଯିବେ। 1951 ମସିହାରେ ଗୋଟେ ତତ୍କାଳୀନ ପୂର୍ବତନ ଭାରତର ପ୍ରଧାନମନ୍ତ୍ରୀ ଆସିଥିଲେ ଯେ ହୀରାକୁଦ ଡ୍ୟାମ୍ର ଯେତେବେଳେ ଉଦ୍ଘାଟନୀ ହେଲା, ସେତେବେଳେ ଟୋଟାଲ ମଞ୍ଚ ସମ୍ବଲପୁରୀରେ ହେଇଥିଲା, ଜାଣିଛନ୍ତି ତ? ସମ୍ବଲପୁରୀ କପଡ଼ାରେ ଆର୍ ଡିଜାଇନରେ।
ମାନେ କେନ୍ ପ୍ରଧାନମନ୍ତ୍ରୀ ଆସିଥିଲେ? ଇନ୍ଦିରା ଗାନ୍ଧୀ।
ହେଁ?
ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ ନାଇଁ, ଏଇଟା ବି ଢାପା। 1951, ଫେର ମସିହା ମୁଇଁ କହିଦଉଛେ। ଆର୍ ଏତ୍କି ତ ଜାନିଥିଲେ ଆପଣ ଏଇଟା କହିଦେଇତେ ଯେ ମାନେ କିଏ ଉଦ୍ଘାଟନ କରିଥିଲେ, କିଏ, କେନ୍ ପ୍ରଧାନମନ୍ତ୍ରୀ ଆମର ଉଦ୍ଘାଟନ କରିଥିଲେ ହୀରାକୁଦ ଡ୍ୟାମ? କିଏ, କେନ୍ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ କହୁନ୍? ହେ କ୍ୱେଶ୍ଚନରେ ହିଁ ଆନ୍ସର ଅଛି। ନାଇଁ, ପଣ୍ଡିତ ଜବାହରଲାଲ ନେହେରୁ 1951 ମସିହାରେ ହୀରାକୁଦ ଡ୍ୟାମ ସମ୍ବଲପୁର ଆସିକିରି ଉଦ୍ଘାଟନ କରିଥିଲେ। ଆର୍ ଆଶ୍ଚର୍ଯ୍ୟ ହେଇଯିବେ, ତାଙ୍କର ମଞ୍ଚକେ ଟୋଟାଲ ସମ୍ବଲପୁରୀ ସପ୍ଟାପର ଡିଜାଇନ କରିକିରି ଟୋଟାଲ କପଡ଼ାରେ ବି ମାନେ ମଞ୍ଚଟାକେ ତିଆରି କରାହେଇଥିଲା। କେତେ ବଡ଼ କଥା 1951ରେ, ବୁଝିଲେ? ବହୁତ ବହୁତ ଧନ୍ୟବାଦ। ତିନିଟା ତ ଆମର କ୍ୱେଶ୍ଚନ୍ ହେଇଯାଇଛେ।
ହଁ।
ଆଉ ବହୁତ ପ୍ରୟାସ ବି କରିଛନ୍ ଆପଣମାନେ। ମୁହଁରେ ଟିକେ ହସ ରଖୁନ୍। କ୍ୱେଶ୍ଚନ୍ର ଆନ୍ସର୍ ଆଇବା ନା ଆଇବା କିଛି ଜାଣିଥିବା ଅଲଗା ଜିନିଷ ଆଏ, କିନ୍ତୁ ଆମେ ଇତାର ପରେ ଯେନ୍ ମାନେ ରାଉଣ୍ଡଟା ହଉଛେ ର୍ୟାମ୍ପ ୱାକ୍, ଆପଣମାନେ ହସି ହସିକିରି ଆପଣଙ୍କର ଯେନ୍ ବଢ଼ିଆ ବଢ଼ିଆ ଶାଢ଼ୀ, ଦାମକିଆ ଶାଢ଼ୀ ପିନ୍ଧିକିରି ଆଇଛନ୍, ସେଟା ଟିକେ ଶୋ କରବେ ବୋଇଲେ ଆମର ଦର୍ଶକମାନେ ବି ଦେଖିବେ ଆଉ ସେନ୍ତା ଶାଢ଼ୀ ବି ମାନେ ଚାହିଁବେ ଆମେ ବି ପିନ୍ଧସୁଁ କାଁ ବୋଲିକିରି, ଆଉ ବହୁତ କଥା ବି ଜାଣିପାରବେ।
ଆହା ସମ୍ବଲପୁରୀ ଶାଢ଼ୀ।
ତ ଆପଣମାନେ ଯଦି ଆପଣମାନଙ୍କ ନିଜର ଦୁକାନକେ ପ୍ରମୋସନ କରବାର ଲାଗି ଚାହୁଁଛନ୍, ତ ସ୍କ୍ରିନରେ ଚାଲୁଛେ ନମ୍ବରରେ ଆପଣମାନେ ଯୋଗାଯୋଗ କରୁନ୍।
ଆହା ସମ୍ବଲପୁରୀ ଶାଢ଼ୀ। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ପଡ଼ିଥିଲେ ସପଟା ପରିଧାନରେ, ମନ ଯାଏସି ଉଡ଼ି ମୋର୍ ଧନରେ, ମନ ଯାଏସି ଉଡ଼ି ମୋର୍ ଧନରେ।
ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ